କଇଁଚ ମୁଦିର ବିଶେଷ ମହତ୍ତ୍ୱ ରହିଛି। ଧାତୁରେ ପ୍ରସ୍ତୁତ କଇଁଚ ମୁଦି ପିନ୍ଧିବା ଦ୍ୱାରା ଦୁର୍ଭାଗ୍ୟ ଦୂର ହୋଇଥାଏ। ବାସ୍ତୁରେ କଇଁଚକୁ ସୁଖ ସମୃଦ୍ଧି ଏବଂ ଗୁଡ୍ ଲକ୍ର ପ୍ରତୀକ ବୋଲି କୁହାଯାଇଥାଏ। ଏବେ ଆସନ୍ତୁ ଜାଣିବା କଇଁଚର ମୁଦି ପିନ୍ଧିବା ଦ୍ୱାରା କ'ଣ ଫାଇଦା ହୋଇଥାଏ। କଇଁଚର ମୁଦି ପିନ୍ଧିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ ଓ ଘରୁ ନକାରାତ୍ମକ ଉର୍ଜା ମଧ୍ୟ ଦୂର ହୋଇଥାଏ। ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ କଇଁଚକୁ ଲକ୍ଷ୍ମୀଙ୍କର ପ୍ରତୀକ ମନାଯାଏ। ଏଥିପାଇଁ ଏହାକୁ ପିନ୍ଧିବା ଦ୍ୱାରା ଘରକୁ ଧନ ଏବଂ ସୁଖ ସମୃଦ୍ଧି ଆସିଥାଏ। କଇଁଚକୁ ଶାନ୍ତି ଏବଂ ଧୈର୍ଯ୍ୟର ପ୍ରତୀକ ବୋଲି ମଧ୍ୟ ଗ୍ରହଣ କରାଯାଇଛି। ଏଥିପାଇଁ ଏହି ମୁଦି ପିନ୍ଧିବା ଦ୍ୱାରା ମନୁଷ୍ୟ ଭିତରେ ଶାନ୍ତି ଏବଂ ଧୈର୍ଯ୍ୟ ଆସିଥାଏ। କଇଁଚର ମୁଦିକୁ କେବଳ ଚାନ୍ଦିର ଧାତୁରେ ତିଆରି କରିବା ଉଚିତ, ତେବେ ଯାଇ ଆପଣଙ୍କୁ ଶୁଭ ଫଳ ମିଳିଥାଏ। କଇଁଚର ମୁଦିକୁ ଡାହାଣ ହାତରେ ହିଁ ପିନ୍ଧିବା ଉଚିତ। ଏହାକୁ ବାମ ହାତରେ ପିନ୍ଧିବା ଦ୍ୱାରା ଏହା ଓଲଟା ଫଳ ଦେଇଥାଏ। କଇଁଚର ମୁଦିକୁ ସର୍ବଦା ବିଶି ଆଙ୍ଗୁଠି କିମ୍ବା ମଝି ଆଙ୍ଗୁଠିରେ ପିନ୍ଧିବା ଉଚିତ। କଇଁଚର ମୁଦିକୁ ପିନ୍ଧିବା ସମୟରେ ଏହି କଥା ଉପରେ ଧ୍ୟାନ ରଖିବେ, କଇଁଚର ମୁହଁ ଯେମିତି ବାହାର ଆଡ଼କୁ ରହିଥିବା ଉଚିତ।